କଣ କହିଲୁ, ମାଲିକ ଭଳିଆ ଦେଖା ହଉଛି। ଆଉ ଏତେ ମୋଟା ସୁନା, ଏତେ ମୋଟା ଯୋଉ ନଙ୍ଗଳ ଦୌଡ଼ା ଭଳିଆ ଚେନ୍ ପକେଇଥିଲେ, ଦେଖା ହେଇଛନ୍ତି ମାଲିକ ଭଳିଆ। ମୋର ବାପା ହେଇ ଦେଖ, ଗର୍ବ ଅହଙ୍କାର ମୋର କିଛି ନାହିଁ। ଯୋଉ 5-10 ଟଙ୍କା ମିଳିଲା ମୋର, ସେଇଥିରେ ମୁଁ ଶାନ୍ତି।
ନା ତମ
ତିନି ତିନିଟା ହେଇ ଦେଖ ବାପା, ସେକେଣ୍ଡ ହ୍ୟାଣ୍ଡ ସୋରୁମ। ଓ ଆ ବଇଚ ଆସିକି। ଓହୋ ପ୍ରଭୁ, ଇଲୋ ବାପ, ଶଳା ଅଭ୍ୟାସ ଛାଡିଗଲାଣି, ଛାତି ଫାତି ଦରଜ ହେଇଯାଉଛି।
ଦାଦା। ଆଜି କଣ ଲୁଙ୍ଗି ନାହିଁ, ହାଫ ପ୍ୟାଣ୍ଟ?
ଆଁ?
Half pant.
ଆ ଲୁଙ୍ଗି ପିନ୍ଧିବି କଣ, ହେଇ ସେଥିରେ ଫାଳେ ନାଗିକି ଚିରି ଯାଇଥିବ, ନହେଲେ ଝୁଲିଥିବି ତଳେ।
ତମ ପୁଣି ଗାଡି ଚଲେଇଲଣି?
ଆଁ?
ଗାଡି ଚଲେଇଲଣି ପୁଣି?
ଆ ଟିକେ ଟିକେ ମଝିରେ ମଝିରେ ହାତ ପକେଇବାକୁ ପଡୁଛି ନା ଆଉ।
ଇଏ କଣ ସାର୍ ଆସିଥିଲେ, କଣ ଟ୍ରକ୍ କିଣିବେ କହୁଛନ୍ତି?
ମୁଁ ବା ନନାକୁ ଡକେଇଛି।
ଘଣ୍ଟା ହେଲାଣି ବସି, ସେ ଯାଇଛନ୍ତି ଗାଡି ନେଇ।
ଆଉ ଘଣ୍ଟା ହେଲା ବଇଚ, ଅପେକ୍ଷା କରିବ ନା? ମୁଁ ଗାଡି ସବୁ ଯାକ ଠିକ ଠାକ କରିକି ଦେବି ନା ଆଉ। ପୁଣି ସେଇଠୁ ବାଟରେ ଯିବ, କହିବ ବାବା ଯାବୁ ଠକିଦେଲା। ମୁଁ ସେ ଆଁ?
ଗାଡି କଣ ତମର ଦାଦା? ତମରି?
ମୋର ନୁହଁ, ଆଉ କାହାର ବା?
ତମେ କଣ କାର ବ୍ୟବସାୟ କରୁଥିଲ?
କାର ବ୍ୟବସାୟ 10 ଚକିଆ, 18 ଚକିଆ, 20 ଚକିଆ, 24 ଚକିଆ ସବୁ ଚାଲିଛି।
ସବୁ ବ୍ୟବସାୟ କରୁଛନ୍ତି ଆଉ।
କିନ୍ତୁ ଇଏ ଗାଡି ଗୁରାକ ସବୁ ଇଏ ଚାଲିଥିଲା ସବୁ ବେଙ୍ଗଲରେ।
Turbo engine?
ହଁ, ଟର୍ବୋ ଇଞ୍ଜିନ। ଇଏ ସବୁ ବେଙ୍ଗଲରେ ଚାଲିଥିଲା। ଇଏ ଗାଡି ଗୁରା ସବୁ ବେଙ୍ଗଲରେ ଚାଲିଥିଲା, ବୁଝିପାରୁଛ?
ଓଡିଶା ନମ୍ବର ବେଙ୍ଗଲରେ ଚାଲୁଥିଲା?
ଓହୋ, ସିଏ ଆମର ସମ୍ପର୍କ ଦିଦି ସାଙ୍ଗରେ ଆମର ଅଲଗା ପ୍ରକାର ସମ୍ପର୍କ।
ଦିଦି ତ ଗଲା 4-5
ଆଉ ସେଇ ଗଲା ଠାରୁ ମୋ ଅବସ୍ଥା ଢିଲା ହେଇଗଲା। ମୁଁ କହିଲି ନା, ଆଉ ଏଠି ରଖିବିନି ଗାଡି, ଆଉ ସିଧା ନେଇ ଆଇଲି ଓଡିଶା। ମୁଁ କହିଲି ପାଟି ବୁଝିକି ବିକିଦବା, ଆଉ ସମ୍ଭାଳି ପାରିବିନି ମୁଁ।
ନବ ଗାଡି ନବ?
ବେଙ୍ଗଲ ଚଲେଇ ଚଲେଇ ସେ ଗାଡି ଅବସ୍ଥା ଖରାପ କରିଦେଇଥିଲେ।
କଣ ଅବସ୍ଥା? ଗାଡି ଚଲେଇଲ ଭାଇ।
ଗାଡି କେତେ କିଲୋମିଟର ଦାଦା ଚାଲିଛି?
ଗାଡି ଜମା 7-8 ହଜାର କିଲୋମିଟର ଭିତରେ ଚାଲିଥିବ।
ଇଏ ମିଛ କଥା କହୁଛନ୍ତି, 7-8 ହଜାର ଗାଡି ଚାଲିଛି।
ମୁଁ କଣ ତାକୁ ମିଛ କଥା କହୁଛି? ଦେଖୁନ, କଣ୍ଟା ନାଗିଛି।
କଣ୍ଟା କଣ ବୁଲେଇ ହବନି? ହାତରେ ବୁଲେଇ ଦବ ତମେ।
ହାତରେ ବୁଲେଇ
ସେକେଣ୍ଡ ହ୍ୟାଣ୍ଡ ସୋରୁମ ରୁ ଆମେ ଗୋଟେ କାର ମୁଁ ଆଣିଥିଲି ଯେ ତା ମତେ କହିଲେ ତା ଷ୍ଟେପିନି ପୁରା ନୂଆ। ଆ ଷ୍ଟେପିନି ଦେଖିଲା ବେଳକୁ ନୂଆଟା କିଣା ହେଇନା କିଛି, ଗାଡି ଚାଲିଛି 2,92,000।
କଣ ତମେ କହୁଛୁ? ଏ ଗାଡିରେ ଷ୍ଟେପିନି ଚେଞ୍ଜ ହେଇନି ଏପର୍ଯ୍ୟନ୍ତ। ଷ୍ଟେପିନି ସାଙ୍ଗେ ଅରଖ ନୂଆ ନାଗିଛି, ସେକର ପଟେ ଯାଉନ ଦେଖିବ।
କଣ ଷ୍ଟେପିନିଟା କିଣିକି 4000 5000 ଟଙ୍କା ପଡିବ, କିଣିକି ଥୋଇଦେଲେ ହବନି?
ଆବେ ଅରଖ ନୂଆ ବା ଥୁଆ ହେଇଛି ମୋର। ମୁଁ କଣ ମିଛ କଥା କହୁଛି? ଯାଉନୁ ଦେଖିବୁ, ସେକର ନାଗିଛି ହେଇ।
ଗାଡି ପୁରା ଖାଇ ଖୁଇ ଯାଇଛି।
କୋଉଠି ଖାଇ ଯାଇଛି ମ? ହେଇ ବଡି ପୁରା ଦମଦାର ବଡି ହେଇ।
ଟର୍ବୋ ଇଞ୍ଜିନ ସେ ଚଲେଇଥିଲେ, କିନ୍ତୁ ଅସୁବିଧା କିଛି ନାହିଁ। ସେ ତାର
ରେଟ୍ କେତେ କଣ ଦାଦା?
ରେଟ୍ 6 ରଖିଥାଅ ଟାର୍ଗେଟ 6।
6 ଲକ୍ଷ।
କମିଶନ କିଛି କିଛି ହେଇପାରିବ କିଛି। ଆଉ ତା ଦେହରୁ ଟଙ୍କାଟା କମେଇଲେ ମୋର ହାତରୁ ବାଜିଯିବ।
ବହୁତ ଅଧିକା।
ବହୁତ ଅଧିକା। ହଁ, ତମେ ଏଇ ଟାଟା ଆସି କିଣିବା ଲୋକ 407 ଦିହରେ ହାତ ମାରୁଛ, ସେଇଆ ତମ କଥାବାର୍ତ୍ତାରୁ ଜଣା ପଡୁଛି ଯା।
ଆଉ କେତେ ରେଟ୍ କହୁନ, କେତେ?
ହଁ?
ରେଟ୍ କେତେ କହୁନ?
ଫାଇନାଲ ରେଟ୍ 5,50,000।
ବିକିବାର ଇଚ୍ଛା ନାହିଁ, ଦେଖୁନା ଗାମୁଛା ଫାମୁଛା ଝାଡି ଝୁଡି ହେଇକି।
କଣ
ତମେ ଗାଡି ମାଲିକ ଭଳିଆ ଦେଖା ହଉଛ।
ଆଉ କଣ ଗାଡି ବା ଚଲଉଥିଲି ମୁଁ। ହଁ, ମାଲିକ ଭଳିଆ କଣ ହେଇ ଦେଖ, କଣ କହିଲୁ, ମାଲିକ ଭଳିଆ ଦେଖା ହଉଛି। ଆଉ ଏତେ ମୋଟା ସୁନା, ଏତେ ମୋଟା ଯୋଉ ନଙ୍ଗଳ ଦୌଡ଼ା ଭଳିଆ ଚେନ୍ ପକେଇଥିଲେ, ଦେଖା ହେଇଛନ୍ତି ମାଲିକ ଭଳିଆ। ମୋର ବାପା ହେଇ ଦେଖ, ଗର୍ବ ଅହଙ୍କାର ମୋର କିଛି ନାହିଁ। ଯୋଉ 5-10 ଟଙ୍କା ମିଳିଲା ମୋର, ସେଇଥିରେ ମୁଁ ଶାନ୍ତି।
ନା ତମ
ତିନି ତିନିଟା ହେଇ ଦେଖ ବାପା, ସେକେଣ୍ଡ ହ୍ୟାଣ୍ଡ ସୋରୁମ ମୋର ଭୁବନେଶ୍ୱରରେ, ପୁରୀ ରୋଡରେ ଦିଟା, ଆଉ ଗୋଟେ ଆମର ଏଇ ପାହାଳ ପାଖରେ ଗୋଟା, ତିନିଟା। ଆଉ ଗୋଟେ ଏ ସାଲେପୁରରେ ପ୍ରପୋଜାଲ ଚାଲିଛି, ଖୋଲା ହବ।
ନାଳିଆ ମୋର ଦାଦା କରିଦଉନ।
ନାଇଁ, ଏଠି ଶଳା ଗାଁ ଲୋକ ଖାଇଯିବେ।
କଣ ତମ ଗାଡି ନେଇ ଆସିବି?
କଣ ଗାଡି ନେଇ ଆସିବେ? ଗଣେଶ ପୂଜା ହେଲା, ଦଶହରା ହେଲା, ଯୋଉ ରଜ ହେଲା, ଦିଅ।
ତାପରେ ଆଉ ଗୋଟେ ଜିନିଷ କଣ କଲ, ଚଲେଇବେନି ଗାଡି, ଦିନକୁ 10-20
କଣ ଦିଅ?
ଆଉ ଗାଡି ଟିକେ ଦେଖେଇ ଦିଅ ଭଲ କି ଆମକୁ।
ଦେଖୁନ ଭାଇ, ଏଇଠି ଖୋଲି ଦଉଛି, ଦେଖୁନ। ଓହୋ, ଇଏ ଟିକେ ନଡିଆ ତେଲ ମାରିଦେଲେ ହେଇଯିବ, ଠିକ ହେଇଯିବ। ଦେଖ ଦେଖ, ଗାଡି ଦେଖ ଭାଇ, ଅରଖ ନୂଆ ପାଲ ଗୋଟା ହେଇ ଥୁଆ ହେଇଛି। ଦେଖ ଗାଡି ଦେଖ।
ଦାଦା, ଗାଡି କାମ ହବ।
ହଁ।
ହଁ, ତା ଡେଣ୍ଟିଂ ଫେଣ୍ଟିଂ।
ଡେଣ୍ଟିଂ ଫେଣ୍ଟିଂ କଥା ମାରେ ଗୁଲି। ଗାଡି ଟା ଭାଇ କ୍ଲଚ ଧରିବୁ, ଗାଡି ହେଇଗଲା, ଏକ୍ସିଲେଟର ଉପରେ ଗୋଡ ପଡିବ, ଗାଡି ଯାଇକି ନାଳିଆ ମୁହଁରେ।
ନାଳିଆ ସେ ତେଲ ମାରିକିରି ସେ ତାକୁ ସାବାନ କରିଦେବେ।
ହେଲା ଆଉ କଥା କହୁଛୁ, କଣ କହୁଛୁ ବାପା?
ଆରେ କଣ ଆଗ ଚକା ଶିଳ୍ପଟ କିଛି ନାହିଁ ଆଗ ଚକାରେ।
ଓହୋ, ସେଇଥିରେ ବା ଯିବ, ଆହୁରି 50,000 କିଲୋମିଟର ଚାଲିବ। ହଁ, କଥା କହୁଛୁ।
ତେଲ ମାରି ଫଟେଲା ଯାଇ ଚଲେଇବେ।
ଆଉ ଦେଖ ବାପା, କଣ କହୁଛ କୁହ, ପଇସା ପତ୍ର କଥା କୁହ, ନହେଲେ ନାଇଁ ବାପା ଯାଅ ତମେ।
ନା ନା ଦାଦା, ରିଫାଇନାନ୍ସ ହବ? ଏଇ ନେବେ
ରିଫାଇନାନ୍ସ ତମେ ତମର ଫାଇନାନ୍ସ ବାଲା ସାଙ୍ଗେ କଥାବାର୍ତ୍ତା କରିବ ନା ମୋ ଠେଇଁ କଣ କଥାବାର୍ତ୍ତା?
ତମେ ସଂସ୍ଥା କରିଦ, ତମର ଫାଇନାନ୍ସ ବାଲା ଥିବେ ନା।
ତମର ଫାଇନାନ୍ସ ବାଲା ନାହାନ୍ତି?
ମୋର ସିଏ ବା ମତେ ଦେଖିଲେ ଡରୁଛନ୍ତି।
ପଇସା ଦଉନଥିବ ଫାଇନାନ୍ସ ବାଲାଙ୍କୁ।
ହେଲା ଆଉ ସିଏ ମୁଁ କଣ କହିବି?
ମୁଁ ଟିକେ ଭାରି ଷ୍ଟ୍ରିଟ୍ ଲୋକ ତ, ସେ ମତେ ଦେଖିଲେ ସେଇ ସମୟ ଡରୁଛନ୍ତି।
ଆଉ ଦେଇଦିଅନ୍ତୁ, ଆମର ଦରକାର।
ଆଉ ତମେ ଯାଅ ଯାଅ, ମୋର ଗାଡି ଥୋଇବାକୁ ଏବେ ବେଙ୍ଗଲରୁ ଗାଡି ଆଇଲା, ଏବେ ଥାଉ, 4-6 ଦିନ ଘର ଆଗରେ ଗାଡି ଥାଉ, କଣ ଅସୁବିଧା ହେଇଯାଉଛି?
ଡ୍ରାଇଭର ଦଉନାହାନ୍ତି ଗାଡିରେ, ସେ ନିଜେ ଚଲଉଛନ୍ତି, ସେ କଣ ସେ ଗାଡିକି
ହଁ। ହଉ ବାପା, ଯା ଯା, ମୁଁ ଜାଣିଛି ତୁ କଣ ଖୁଚୁରାଇ ଖାତୁରାଇ ଦେଇଥିବୁ ତାକୁ। ଯା ଯା, ମୋର ଦରକାର ନାହିଁ, ମୋର ଅଲଗା ଲୋକ ଅଛନ୍ତି।
ଦେଖିବା, ତମେ ସେ ନାନ୍ଦଳଗଡରେ ଗାଡି କାର ସୋରୁମ କର। ତାପରେ ଦେଖିବା ଆସିବା।
ହଉ, ଯା।
ନନା, ଇଏ ଗାଡି ବାଗ ଗାଡି ନୁହେଁ।
ଓହୋ ଲୋ ବାପ।